ଆସନ୍ତା ବର୍ଷ ଉତ୍ତର ଗୋଲାର୍ଦ୍ଧରେ ଆସିପାରେ ସୁପର ଏଲ୍ ନିନୋ। ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଶକ୍ତିଶାଳୀ ଏଲ୍ ନିନୋ ଆସିବାର 75%ରୁ 80% ଆଶଙ୍କା ରହିଛି। ଏପରି ପୂର୍ବାନୁମାନ କରିଛି ଆମେରିକାର ପାଣିପାଗ agency National Oceanic and Atmospheric Administration। ଏହି ଆକଳନ ସତ ହେଲେ ଆସନ୍ତା ବର୍ଷ ପ୍ରଚଣ୍ଡ ଗରମରେ ଛଟପଟ ହୋଇପାରନ୍ତି ବିଶ୍ୱବାସୀ। ବର୍ଷା ଅନିୟମିତ ହେବ, ଏଭଳି ଆଶଙ୍କା ଭାରତ ଭଳି କୃଷି ପ୍ରଧାନ ଦେଶ ପାଇଁ ଅଧିକ ଚିନ୍ତାଜନକ। ସୁପର ଏଲ୍ ନିନୋ ପ୍ରଭାବରେ ଭାରତରେ ବିଗିଡ଼ିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ। ମୌସୁମୀ ପ୍ରବାହ ବିଗିଡ଼ିଲେ ବର୍ଷା ଅନିୟମିତ ହେବା ସହିତ କମିଯାଇପାରେ। ଏହା ମରୁଡ଼ି ସ୍ଥିତିକୁ ଡାକି ଆଣିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶଙ୍କା କଲେଣି। 2024ରେ ଓଡ଼ିଶାରେ ବର୍ଷା କମିବା ଆଶଙ୍କା ବଢ଼ିଛି। ଦକ୍ଷିଣ ଆମେରିକା ନିକଟରେ ପ୍ରଶାନ୍ତ ମହାସାଗର ଜଳସ୍ତର ଅସ୍ୱାଭାବିକ ଭାବେ ଉତ୍ତପ୍ତ ହେବା ଯୋଗୁଁ ଏଲ୍ ନିନୋ ପ୍ରଭାବ ବଢ଼ିଥାଏ। ଏଥର ଏହାର ପ୍ରଭାବ ଅତ୍ୟଧିକ ହେବାକୁ ଯାଉଛି, ଯାହାକୁ ଆମେରିକୀୟ ପାଣିପାଗ ଏଜେନ୍ସି ସୁପର ଏଲ୍ ନିନୋ ଭାବେ ଦର୍ଶାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଶ୍ରୀ ଦେବାଶିଷ ଜେନା ଯୋଡ଼ି ହେଉଛନ୍ତି। ଶ୍ରୀ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଏଲ୍ ନିନୋ ପ୍ରଭାବ ଯାହା କୁହାଯାଉଛି, ଇଏ ଭୟଙ୍କର ଭାବେ ବିଶ୍ୱର ପାଣିପାଗ ବିଗିଡ଼ିପାରେ, ଏଥିରେ କୌଣସି ସନ୍ଦେହ ରହୁନାହିଁ ଯଦି ଏ ପ୍ରକାର ସ୍ଥିତି ଉପୁଜେ।
ଆଜ୍ଞା, ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ତ ଏଲିନୋ କଣ୍ଡିସନ ବି ରହିଛି ମୁଖ୍ୟତଃ ପୂର୍ବ କେନ୍ଦ୍ରୀୟ ତଥା ପୂର୍ବ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ, ଯାହାର ପ୍ରଭାବରେ ମଧ୍ୟ ଇମ୍ପାକ୍ଟ ଦେଖାଯାଉଛି। ଭାରତ ବର୍ଷରେ ବର୍ତ୍ତମାନ ମଧ୍ୟ ଇମ୍ପାକ୍ଟ ଦେଖାଯାଉଛି। ବର୍ତ୍ତମାନ ଯୋଉ ସପ୍ରେସନ, ଏଲିନୋ ସପ୍ରେସନ ଆମେ କହୁ, ବର୍ତ୍ତମାନ ଯୋଉ ଗୁରୁଚାପ ବଳୟ ପ୍ରଭାବ ରହୁ କି ଆପଣଙ୍କର ଏଲିନୋ ସପ୍ରେସନ ଆକ୍ଟିଭିଟି ଯୋଗୁଁ ଭାରତ ବର୍ଷରେ ବର୍ଷାର ପରିମାଣ ବର୍ତ୍ତମାନ ମଧ୍ୟ କମ ରହିଛି ଯଦି ଦେଖିବା ଅକ୍ଟୋବରରେ ମେନଲି। ତ ୟାର ପ୍ରଭାବ ମଧ୍ୟ ଆଗକୁ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ଆପଣ ଯଦି ଦେଖିବେ ତ ଅପ୍ ଟୁ ମାର୍ଚ୍ଚ ମେ ଯାଏଁ ୟାର ପ୍ରଭାବ ରହିପାରେ। ଗୋଟେ ମଡରେଟ ରୁ ଅପର ଲେଭେଲ ଯାଇପାରେ, କିଛି କିଛି ଅପର ଲେଭେଲ ଯାଇପାରେ, ଷ୍ଟ୍ରଙ୍ଗ ଏଲିନୋ ମଧ୍ୟ ହେଇପାରେ। ତ ବର୍ତ୍ତମାନ କଣ୍ଡିସନରେ ଆଉ ଗୋଟେ ଫ୍ୟାକ୍ଟର ରହୁଛି ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଟା କି ଭାରତ ବର୍ଷରେ ମେନଲି ବର୍ଷାର ପରିମାଣ ବୃଦ୍ଧି ପାଇଁ ସହାୟକ ହୋଇଥାଏ। ଯଦିଓ ଏଲିନୋ ଆକ୍ଟିଭିଟି ରହୁଛି, ବର୍ତ୍ତମାନ ମଧ୍ୟ ଆଇଓଡି କଣ୍ଡିସନ ଟ୍ରିଗର ହଉଛି। ବର୍ତ୍ତମାନ ଯୋଉ ଆରବ ସାଗରରେ ତାପମାତ୍ରା ବୃଦ୍ଧି ପାଉଥିବା ହେତୁ ଏବଂ ବଙ୍ଗୋପସାଗରର ତାପମାତ୍ରା କମୁଥିବା ହେତୁ ଗୋଟେ ଆଇଓଡି କଣ୍ଡିସନ ମଧ୍ୟ ଡେଭଲପ ହଉଛି, ଯୋଉଟା କି ୱିଣ୍ଟର ସିଜନରେ ସାଉଥ ଷ୍ଟେଟ ଗୁଡାକରେ ଭଲ ବର୍ଷା ହେବାର ମଧ୍ୟ, ମାନେ ଏଇ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଭଲ ବର୍ଷା ସାଉଥ ପେନିନସୁଲାର ଇଣ୍ଡିଆ, ମେନଲି ତାମିଲନାଡୁ ହଉ, କେରଲା ହଉ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଏମାନଙ୍କରେ। କିନ୍ତୁ ଆସ୍ତେ ଆସ୍ତେ ଆଇଓଡି କଣ୍ଡିସନ ମଧ୍ୟ ଡିକ୍ରିଜ ହବ ଏବଂ ଏଲିନୋ କଣ୍ଡିସନ ମଧ୍ୟ ର ପ୍ରଭାବ ରହିବ ମାର୍ଚ୍ଚ ମେ ଯାଏଁ। ଦେଖିବା କଣ ପରିସ୍ଥିତି ରହୁଛି। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଏଲିନୋ ପିକ୍ ଆକ୍ଟିଭିଟି ରହୁଛି ଏବଂ ତା ସହିତ ମଧ୍ୟ ପଜିଟିଭ ଆଇଓଡି କଣ୍ଡିସନ ରହୁଛି।
ଆଜ୍ଞା, ଯାହା କହିଲେ ବର୍ତ୍ତମାନ ବି ଏଲିନୋ ଆକ୍ଟିଭ ମାନେ ଆଟମୋସ୍ଫିୟର ରହୁଛି, କିନ୍ତୁ ବର୍ତ୍ତମାନ ବି ଆମେ ଦେଖୁଛେ ଶୀତର ଯେଉଁଠି ଆଗମନ ହେବା କଥା ଶୀତ ଋତୁର, ସେଇଠି ଆମେ ଦେଖୁଛେ ଯେ ଅତ୍ୟଧିକ ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି। ଯଦି ଆହୁରି ଅଧିକ ମାତ୍ରାରେ ଇଏ ବଢ଼େ, ତେବେ ଆସନ୍ତା ବର୍ଷ ଇଏ ଗୋଟେ ପ୍ରକାରର ଅସହ୍ୟ ବି ହେବ ଶ୍ରୀଯୁକ୍ତ ଜେନା।
ହଁ, ଦେଖନ୍ତୁ, ଏଲିନୋ କଣ୍ଡିସନ ତ ଅଛି ବର୍ତ୍ତମାନ ଏବଂ ଆଗକୁ ମଧ୍ୟ ସଷ୍ଟେନ କରିବାର ସମ୍ଭାବନା ରହୁଛି ଅପ୍ ଟୁ ମେ ଯାଏଁ। ତ ଯାହାର ପ୍ରଭାବରେ ଓଭିୟସଲି ଇଣ୍ଡିଆରେ ବର୍ଷାର ପରିମାଣ କମିବ ହିଁ, କିନ୍ତୁ ତା ସହିତ ଅଲଗା ଅଲଗା ଫ୍ୟାକ୍ଟରକୁ ଦେଖିବାକୁ ପଡିବ। ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଆକ୍ଟିଭିଟି କଣ ରହୁଛି ଦେଖିବାକୁ ପଡିବ। ଆପଣଙ୍କର ମେନଲି ଯୋଉ ଗରମ ଦିନ ମାନଙ୍କରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ମଧ୍ୟ ବର୍ଷା ହେଇଥାଏ। ତା ସହିତ ବର୍ତ୍ତମାନ ପଜିଟିଭ ଆଇଏମଡି କଣ୍ଡିସନ ମଧ୍ୟ ଅଛି। ଦିଟା ଯାକ ଫ୍ୟାକ୍ଟର ଦେଖିବା, ତା ଅନୁସାରେ ଆମେ ବର୍ଷାର ପରିମାଣ, ଯେହେତୁ ଏଲିନୋ କଣ୍ଡିସନ ଥାଇକି ମଧ୍ୟ ସାଉଥ ୱେଷ୍ଟ ମନସୁନ ମଧ୍ୟ ନର୍ମାଲ କଣ୍ଡିସନ ଆସିଲା, ତ ସେଇ ଫ୍ୟାକ୍ଟର ଗୁଡାକ ଇମ୍ପାକ୍ଟ ପକେଇଥାଏ ମୁଖ୍ୟତଃ। ତ ଦେଖିବା କଣ ବର୍ଷା ରହୁଛି।
କିନ୍ତୁ ଯଦି ମୌସୁମୀ ଉପରେ ପ୍ରଭାବ ପକେଇଲା ଶ୍ରୀଯୁକ୍ତ ଜେନା, ତେବେ ମରୁଡ଼ି ଭଳି କଣ୍ଡିସନ ବି ହେଇପାରେ, ଏ ପ୍ରକାର ବି ଆକଳନ କରୁଛନ୍ତି?
ନା, କେବଳ ଏଲିନୋ ଗୋଟେ ଫ୍ୟାକ୍ଟର ନୁହଁ ମରୁଡି ପାଇଁ। ଏଲିନୋ ସହିତ ଅଲଗା ଫ୍ୟାକ୍ଟର ଗୁଡାକ ମଧ୍ୟ ଦେଖିବାକୁ ପଡିବ। କେବଳ ଏଲିନୋ ହେଲା ମିନ୍ସ ତା ମାନେ ନୁହଁ ଯେ ମରୁଡି ହେଇଯିବ। ଏଲିନୋ ସହିତ ଆମକୁ ଅଲଗା ଅଲଗା ଫ୍ୟାକ୍ଟର ମଧ୍ୟ ରହୁଛି, ଯେମିତି ମୁଁ କହୁଥିଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ ହଉ କି ଆଇଓଡି ଇମ୍ପାକ୍ଟ ହଉ କିମ୍ବା ଇଣ୍ଟର ସିଜନାଲ ଯୋଉ ରହୁଛି ଇଣ୍ଡିଆନ ସମର ମନସୁନ ର ମାନେ ଆପଣଙ୍କର ଫ୍ଲକ୍ଚୁଏସନ, ତ ସେଇଟା ମନସୁନ ଟ୍ରଫ ର ଫ୍ଲକ୍ଚୁଏସନ, ସେଇଟାକୁ ଦେଖିବାକୁ ହୋଇଥାଏ, ଯାହାଦ୍ୱାରା କି ବର୍ଷାର ପରିମାଣ କେମିତି ହେଇଥାଏ ଭାରତ ବର୍ଷରେ ସେଇଟା ଆମେ ଜାଣିପାରୁ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଏଲିନୋ ଆକ୍ଟିଭିଟି ଟିକେ ଟ୍ରିଗର ହେବାର ଚାନ୍ସେସ୍ ରହୁଛି, ତା ସହିତ ଆଇଓଡି କଣ୍ଡିସନ ମଧ୍ୟ ଟ୍ରିଗର ହେବାର ଚାନ୍ସେସ୍ ରହୁଛି। ତ ଏମାନଙ୍କ ଭିତରେ ଟିକେ ଆଣ୍ଟାଗୋନିଷ୍ଟିକ ଇଫେକ୍ଟ ରହିପାରେ, ଅର୍ଥାତ୍ ପରସ୍ପରକୁ ଇଏ ମାନେ ପ୍ରତିରୋଧ କରିପାରନ୍ତି। ତ ପଜିଟିଭ ଆଇଓଡି ଭାରତ ପାଇଁ ସୁହାଇଲା ଭଳିଆ ପରିସ୍ଥିତି ଆଣିପାରେ। କିନ୍ତୁ ପଜିଟିଭ ଆଇଓଡି କଣ୍ଡିସନ ଡିସେମ୍ବର ପରେ କମିବାର ଚାନ୍ସେସ୍ ରହୁଛି।
ଆଜ୍ଞା, ନିହାତି ଭାବରେ ନଜର ରହିବ କିଭଳି କଣ୍ଡିସନ ଆଗକୁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା।